ରୋହିତ ଜାଡେଜା ମୁହାଁମୁହିଁ। ହଁ ଦର୍ଶକ ବନ୍ଧୁ, ମୁମ୍ବାଇ ଭର୍ସେସ୍ ଚେନ୍ନାଇ ମ୍ୟାଚ୍ରେ ରୋହିତ ଓ ଜାଡେଜାଙ୍କ ମଧ୍ୟରେ ତୁ ତୁ ମେ ମେ ଦେଖାଦେଇଛି। ତେବେ ଚାଲନ୍ତୁ ଜାଣିବା କ'ଣ ହେଉଛି ସମ୍ପୂର୍ଣ୍ଣ ଘଟଣା। ତେବେ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏହିପରି ଆଇପିଏଲ୍ ଖବର ପାଇବା ପାଇଁ। ଚଳିତ ବର୍ଷ ଆଇପିଏଲ୍ର ଚେନ୍ନାଇ ଭର୍ସେସ୍ ମୁମ୍ବାଇ ମ୍ୟାଚ୍ରେ ଏହି ଘଟଣାଟି ଆଖି ସାମ୍ନାକୁ ଆସିଥିଲା। ତେବେ ଏହି ସମ୍ପର୍କରେ ସମସ୍ତ ଅପଡେଟ୍ ପାଇବା ପୂର୍ବରୁ ମ୍ୟାଚ୍ ଉପରେ ଚାଲନ୍ତୁ ଆଖି ପକାଇ ନେବା। ପ୍ରଥମେ ଚେନ୍ନାଇ ସୁପର କିଙ୍ଗ ଟସ୍ ୱିନ୍ କରି ମୁମ୍ବାଇ ଇଣ୍ଡିଆନ୍ସକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ତିଳକ ବର୍ମାଙ୍କ 51, ସୂର୍ଯ୍ୟକୁମାର ଯାଦବଙ୍କ 32, ହୃତିକ ଶୌକିନଙ୍କ 25 ରନ୍ ଜରିଆରେ ମୁମ୍ବାଇ ଇଣ୍ଡିଆନ୍ସ 155 ରନ୍ ସଂଗ୍ରହ କରିପାରିଥିଲା। ଯାହାର ଜବାବରେ ଚେନ୍ନାଇ ସୁପର କିଙ୍ଗ ତରଫରୁ ଅମ୍ବାତି ରାୟୁଡୁଙ୍କ 40 ରନ୍, ରବିନ ଉଥାପାଙ୍କ 30 ରନ୍ ଏବଂ ମହେନ୍ଦ୍ର ସିଂ ଧୋନିଙ୍କ 13 ବଲ୍ ଓ ତାବଡ଼ତୋଡ଼ 28 ରନ୍ର ପାଳି ହିଁ ଚେନ୍ନାଇ ସୁପର କିଙ୍ଗକୁ 3 ୱିକେଟ୍ର ମ୍ୟାଚ୍ ବିଜୟ ଲାଭ କରିବାରେ ସାହାଯ୍ୟ କରିଥିଲା। କିନ୍ତୁ ଏହି ମ୍ୟାଚ୍ର ଟସ୍ ଟାଇମ୍ରେ ରୋହିତ ଓ ଜାଡେଜାଙ୍କ ମଧ୍ୟରେ ଏକ ଫନି ଇନସିଡେଣ୍ଟ ଘଟିଯାଇଛି। ରବୀନ୍ଦ୍ର ଜାଡେଜା ଟସ୍ ୱିନ୍ କରି ରୋହିତଙ୍କୁ ବ୍ୟାଟିଂ କରିବେ ବୋଲି ପ୍ରକାଶ କରିଥିଲେ। ମାତ୍ର ମ୍ୟାଚ୍ ରିପ୍ରେଜେଣ୍ଟେଟିଭଙ୍କ ପାଖରେ ନିଜର ଡିସିସନ୍ ଚେଞ୍ଜ କରି ବୋଲିଂର ଅପସନ୍ ଚୁଜ୍ କରିଥିଲେ, ଯାହାକୁ ନେଇ ରୋହିତ ଓ ଜାଡେଜାଙ୍କ ମଧ୍ୟରେ କିଛି ସମୟ ପାଇଁ ଥଟ୍ଟା ପରିହାସ ମଧ୍ୟ ହୋଇଥିଲା। ଆଶା କରୁଛି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।